ପାଇଁ ଗାତ ଖୋଳୁ ନିଜେ ସୁଖେ ରହିବା ପାଇଁ। ସେଇ ଗାତେ ପଡ଼ିବୁ ତୁ ନିଜେ ଜାଣିପାରିବୁ ନାହିଁ। ପକଉ ଯେବେ ପତର, ଆସିବ ହୋଇ ପଥର। ଜୀବନକୁ ସଳଖିନେ, ବେଳ ଥାଉ ପରଖିନେ, କୋଉ ଡାଳ ଧରିବୁ ତୁହି। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ଗଛଟିଏ ପୋତିଥିଲେ ପାଣି ଟୋପେ ମୂଳରେ ଦେଇ, ସେଇ ଗଛ କାଲି ତତେ ଖରା ବେଳେ ଦବରେ ଛାଇ। ଯେମିତି ଗଛ ପୋତିବୁ, ସେମିତି ଫଳ ପାଇବୁ। ଜୀବନର ଗଛ ଡାଳେ ଫଳ ହୋଇ କର୍ମ ଫଳେ ଉପୁଡ଼ିଲେ ତୁ ପଡ଼ିବୁ ଶୋଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। କୀଟ ଠାରୁ ଦ୍ରୁମ ଯାଏ ସମସ୍ତଙ୍କ ଋଣୀ ହେଇଛୁ। କେବେ ଥରେ ଭାବିଛୁ କି ପ୍ରତିଦାନେ କିବା ଦେଇଛୁ? ପବନ, ମାଟି, ପାଣିରେ, ଆକାଶ, ଅଗ୍ନି ସାଥିରେ, ପଞ୍ଚଭୂତ ତୋ ଶରୀର, ସମସ୍ତଙ୍କ ଅଧିକାର, ଛାଡ଼ି ଯିବୁ କିଛି ନ ନେଇ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ। ହରି ବୋଲ କହୁଅଛୁ, ନିଜେ କେବେ ବୋଲୁନୁ ହରି। ନୀତି ଶିକ୍ଷା ଦେଉ।
ସମସ୍ତଙ୍କୁ ନମସ୍କାର। ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ହଁ ଆଜ୍ଞା, ମୁଁ ସେଇ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କ କଥା କହୁଛି, ଯିଏ ନାମ ଯଶ ପ୍ରଶଂସା ଆତ୍ମପ୍ରଚାର ଠାରୁ ଦୂରରେ ରହି ନିସ୍ୱାର୍ଥପର ଭାବରେ ଏ ସମାଜର ଅସହାୟ, ବେସାହାରା, ଦୀନଦୁଃଖୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରୁଥିଲେ। ତାଙ୍କର ସେଇ ସେବା କାର୍ଯ୍ୟରେ ଆଜି ଅନେକ ସାରା ଭାରତର, ସାରା ବିଶ୍ୱର ଯୁବପିଢ଼ି ଆଗକୁ ଆସିଛନ୍ତି ବା ଆସୁଛନ୍ତି ଏବଂ ସମାଜର ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରୁଛନ୍ତି। ଆଜି ତାଙ୍କର 94ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅବସରରେ ହେଲ୍ପ ଫର ୟୁ ଫାଉଣ୍ଡେସନର ଏକ ନିଆରା କାର୍ଯ୍ୟକ୍ରମ। ରାଜରାସ୍ତାରେ ବୁଲୁଥିବା ମାନସିକ ଭାରସାମ୍ୟ, ଯେଉଁମାନଙ୍କର ପରିଚୟ ଏ ଖୋଲା ଆକାଶ, ସେମାନଙ୍କର କୌଣସି ଠିକଣା ଅଛି ନା ଘର ଅଛି ନା କୌଣସି ପରିଚୟ ଅଛି, ସେଇମାନଙ୍କୁ ଆଜି ଆମେ ଗାଧୋଇ, ତାଙ୍କୁ ନୂତନ ବସ୍ତ୍ର ଦେଇ, କ୍ଷିଅର କରି, ତାଙ୍କୁ ସଫାସୁତୁରା କରି ତାଙ୍କୁ ଖାଦ୍ୟ ମଧ୍ୟ ଦେଇଛୁ। ଏଇଟା କେବଳ ସମ୍ଭବ ହେଇପାରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଏବଂ ହେଲ୍ପ ଫର ୟୁ ଫାଉଣ୍ଡେସନର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ଯେଉଁ ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛା ଶକ୍ତି ବଳରେ ଏସବୁ କାର୍ଯ୍ୟକ୍ରମ କରିପାରୁଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ଜୟ ଜଗନ୍ନାଥ।
ନାହିଁ, ଆଜି ଅଛି କାଲି କି ନାହିଁ।